ଫ୍ରେଣ୍ଡସ୍, ଆଜିର କାମରେ ଦେଖିବା ପୁରା ଯେଉଁ ନିମଟାଲ ଉପରେ ଯୋଡ଼େଇ କେମିତି ହେଇଥିଲା ଆଉ ସବୁ କିଏ କିଏ ଥିଲେ, ପୁରା ଟିମ୍କୁ ଦେଖେଇବି ଆଉ କେତେ ଦିନ ବି ଲାଗିଥିଲା ଏଇ ଯେଉଁ ଯୋଡ଼େଇ, ତ ଦେଖିବା। ଆଉ କେତେ ସୁନ୍ଦର ଭାବରେ ସବୁ ପିଲାମାନେ କାମ କରିଥିଲେ ଦେଖନ୍ତୁ ଏଠି। ଆଉ ବହୁତ ସାରା ଯୋଡ଼େଇ ହେଇଛି। ଆଉ ଯୋଡ଼େଇଟି କେତେ ଦିନ ଲାଗିଲା ଆଉ ହଁ, ମୋଟା ଇଟାଟା କାଟିଦିଅ। ବହୁତ ସୁନ୍ଦର ଭାବରେ ପରିଶ୍ରମ ସମସ୍ତେ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ କାମଟି କମ୍ପ୍ଲିଟ୍ କରାହେଇଛି। ଆଉ ଯୋଡ଼େଇ କେମିତି କେମିତି ସବୁ ହେଲା, କିଏ କିଏ ସବୁ ଥିଲେ ମିସ୍ତ୍ରୀମାନେ ଦେଖିବେ। ବାସ୍, ସିଧାରେ ଫୋପାଡ଼।
ଆରେ ମୋଟା ଜାଲ ଦେଲେନି।
ପତଳା ପତଳା ଏଇଟା, ପତଳା ପତଳା ଦିଅ ଟୁନା ବାବୁ। ପୁରା ଘର ବି ସଫା କରିସାରିଲେଣି ପିଲାମାନେ ସମସ୍ତେ, ବହୁତ ହି ସୁନ୍ଦର। ପତଳା ପତଳା ଇଟା ଦିଅ। ତ ଦେଖନ୍ତୁ କେତେ ସୁନ୍ଦର କାମ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦାବି ଦେବେ, ଯାହାକି ଆମ ଭିଡ଼ିଓ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ପୁରା ଭିଡ଼ିଓ ସ୍କିପ୍ ନ କରି ପୁରା ଯୋଡ଼େଇ ତରିକା ଦେଖିବେ, କେଉଁ ଦିନ କେତିକି ହେଇଥିଲା ତ ଯୋଡ଼େଇ, ଆଉ କେଉଁ ଦିନ କିଏ କିଏ ଥିଲେ। ଟୁନା ବାବୁ ପ୍ରାୟ ସବୁଦିନ ଅଛନ୍ତି, ବାପୁନା ସବୁଦିନ ପ୍ରାୟ ଅଛି, ପ୍ରଶାନ୍ତ ବାବୁ କିଛି ଦିନ ଆଇଛନ୍ତି, କିଛି ନାହିଁ, ଏମିତିଆ ହେଇଛି ନା କ'ଣ ପ୍ରଶାନ୍ତ ବାବୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଆମର ଯେତେବେଳେ ନିମଟାଲ ପଡ଼ିଥିଲା। ଆଉ ନିମଟାଲ ପଡ଼ି ସାରିଲା ପରେ ମିନିମମ୍ ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ ଆଡ଼ଭାଇସ୍ କରେ ଯେ ନିମଟାଲ ପଡ଼ି ସାରିଲା ପରେ ମିନିମମ୍ 3ରୁ 4 ଦିନ ଛାଡ଼ି ଦିଅନ୍ତୁ, ଯାହାକି ସେ ସେଟ୍ ନେବ। ଆଉ ସପ୍ତାହେ ଛାଡ଼ିଦେଲେ ବି ଆହୁରି ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ତ ସବୁବେଳେ ନିମଟାଲ ଛାଡ଼ିଲା ପରେ କିଛି ଦିନ ଗ୍ୟାପ୍ ଦିଅନ୍ତୁ, ଯାହାକି ସେ ପାଣି ଖାଇପାରିବ ଏବଂ ତା ସାଙ୍ଗରେ ଆପଣଙ୍କର ଷ୍ଟ୍ରେନ୍ଥ ବି ସିଏ ସେଟ୍ ହେଉଥିବ। ତ ଇଏ ଥିଲା ନିମଟାଲ ଯେଉଁଦିନ ପଡ଼ିଲା ତା'ର 4 ଦିନ ପରେର ଦୃଶ୍ୟ। ଆଉ ତାକୁ ଆମେ ସୁନ୍ଦର ଭାବରେ ଯୋଡ଼େଇ ଆରମ୍ଭ କରିଥିଲୁ। ଆଉ ଯୋଡ଼େଇ ଗୋଟାଏ ଦିନରେ ଆମେ ମୋହନ ଥିଲା, ଆଉ ସେଠି ଥିଲେ ଟୁନା ବାବୁ ଥିଲେ, ପ୍ରଶାନ୍ତ ବାବୁ ଥିଲେ, ମୁଁ ଥିଲି। ତ ଏମିତି ଆମେ 6 ଜଣ ପ୍ରଥମ ଦିନ ଆମେ ଥିଲୁ। ବହୁତ ହି ସୁନ୍ଦର କାମ ହେଇଥିଲା ସେଦିନ। ଆଉ ଟୁନା ବାବୁ ଏଠି ପାଣି ପକାଇବାରେ ବ୍ୟସ୍ତ ଅଛନ୍ତି, ଦେଖୁଥିବେ। ତ ଏମିତି ହେଇକି ଆମର ସେଦିନଟି ସନ୍ଧ୍ୟା ହେଇଯାଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ଚାଲିଛି। ମୋହନ ଆମର ଯୋଡ଼ୁଛି ଆଉ ମୁଁ ତ ପୁରା ଭିଡ଼ିଓରେ ବ୍ୟସ୍ତ ଚାଲିଛି। ଆଉ ଠିକ୍ ଅଛି, ଦେଖିଲେ ବହୁତ ହି ଖରା ବି ଅଛି, ତା ସାଙ୍ଗରେ କାମ ବି ହେଉଛି। ତ ଖରା କାମ ଚାଲିଛି ଜୋରସୋର, ଖରା ବି ଜୋର ହେଉଛି, କାମ ବି ଜୋର ହେଉଛି।
ତ ଫ୍ରେଣ୍ଡସ୍, ଆମକୁ 3 ଦିନ ଭିତରେ ଆମର କମ୍ପ୍ଲିଟ୍ କାମ ହେଇଯାଇଛି। ତ ଏଇ ହେଉଛି ଫାଇନାଲ୍ ୱାର୍କ। ଆଉ ଗୋଟେ ତିନି ମହଲା ଉପରୁ ମୁଁ ଦେଖାଉଥିବେ, କାମ ଦେଖାଉଛି ପୁରା ତଳ କାମଟି କେତେ ସୁନ୍ଦର ଭାବରେ ଦେଖାଉଛି। ଆଉ ପୁରା ଥ୍ରୀ ଫ୍ଲୋର୍ ଉପରୁ ମୁଁ କାମଟାକୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। କାମଟି ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି। ଏଠି ଆମର ସେଣ୍ଟ୍ରିଂ ପାଇଁକା ଭାଇ ବି ସଫାସଫି ସବୁ କଲେଣି, ଯାହାକି ସେଣ୍ଟ୍ରିଂ ଆରମ୍ଭ ହେବ ଖୁବ୍ ଶୀଘ୍ର। ଚାଲିଛି ଆଉ।
अपना टैलेंट वहां जरूर दिखाओ जहां सामने वाला खुद को ओवर स्मार्ट समझता हो।
अब अपनी के तारीफ करूं, ऊपर वाले से मैं डरूं, जे कोई बने धड़ा लैंड लॉर्ड उन्हें मार घुसड़ नीचे।